ଭଳିଆ ଦେଖାଯାଉଛନ୍ତି।
ସେ ତ ହିରୋଟା, ହିରୋ ଭଳିଆ କଣ ଦିଶିବ ନା କଣ?
ଆଚ୍ଛା, ଏଇଟା ମୁଁ ପୁରା ଭିଲିଆନ ହିସାବରେ ଦେଖିକି ଜାଣିବି।
ନାଇଁ, ହରି ଭାଇ ଯେତେବେଳେ ଆସିଲେ ମୁଁ ତ ୱାକ୍ରେ ମୁଁ ପାଗଳ ହେଇଗଲି। ରିଏଲି ଗୋଟେ ଜୋରଦାର ତାଳି ହେବା ଦରକାର ଭାଇଙ୍କ ପାଇଁ। ଏଭରଗ୍ରିନ୍, ସବୁବେଳେ ଏମିତି ଯବାନ ହେଇକି ରୁହନ୍ତୁ ଭାଇଙ୍କ। ଆମର ତ ଭଲ ପାଇବା ବହୁତ ରହିଛି। ଆଉ ଗୋଟେ ଜୋରଦାର ତାଳି, everybody, come on!
ହରି ଭାଇ ଆପଣଙ୍କର, ହରି ଭାଇଙ୍କର ଏଇ ମଞ୍ଚ, ଏଇ ସମୟ ବି ଆପଣଙ୍କର।
Thank you, thank you, thank you, thank you, thank you, thank you.
All the best, enjoy everyone.
ଆରେ ଏଇଟା ଯାଇ ହବ ନା ପଡି ମରିଯିବ ମଣିଷ? ଯାଇ ହବ ତ? ଗୋଟେ ଜୋରଦାର ହଉ ପାଟି ହଉ ବୋଲି ହଉ, ନହେଲେ ଶୁଭିବନି କିଛି। ଆଚ୍ଛା, ମୋ ମୁହଁ ବରଂ ନ ଦେଖାଉ, ଆପଣଙ୍କ ମୁହଁ ମତେ ଦେଖାଯାଉ। ଦେଖାଯାଉଛି ମୋ ମୁହଁ? ଆହୁରି ପଛକୁ ଯିବି ଭାଇ, ଲାଇଟ୍ ଭାଇ କହିଦେଲେ ଆସି ଇଏ ଦେଖାହେଲା ତ। ଯୋଉମାନେ ମତେ ଆସିକି ମୁଁ ମଞ୍ଚରେ ପହଞ୍ଚିଲା ପରେ ଯିଏ ତାଳି ମାରିଲେ ତାଙ୍କୁ ତ ଧନ୍ୟବାଦ ଦବା କଥା ଦେବି ନା ଦେବି ନେଇ? ଦେବି ତ। ମୁଁ ମଞ୍ଚରେ ପହଞ୍ଚିଲା ବେଳେ ଯୋଉମାନେ ତାଳି ମାରିଲେ ତାଙ୍କୁ ଧନ୍ୟବାଦ। ଯୋଉମାନେ ତାଳି ନ ମାରିକି ପକେଟରେ ହାତ ପୁରେଇକି ଚାରିଆଡେ ଯାଦୁ କୁଣ୍ଡେଇ ହଉଛନ୍ତି ସେପଟେ, ତାଙ୍କୁ ବି ଧନ୍ୟବାଦ। ଯେ ନାଇଁ, ତାଳି ମାରିଲେ ଯୋଉମାନେ ଧନ୍ୟବାଦ, ଯୋଉମାନେ ଗାଳି ଦେବେ ବୋଲି ଅପେକ୍ଷା କରିକି ବସିଛନ୍ତି ତାଙ୍କୁ ବି ଧନ୍ୟବାଦ। ଆଉ ଏ ଛୁଆ ପାଟି କରନା, ପାଟି ମୁଁ କରିବି, ତୁ ଖାଲି ଶୁଣିବୁ। ଅତ୍ୟଧିକ ଯଦି ପାଟି କରିବୁ ମୁଁ କର୍ମକର୍ତ୍ତା କହିବି 1 କେଜି ଅଙ୍ଗୁର ତ ପାଟିରେ ପୁରେଇ ଦେବେ, ଚୁଚୁନ ଥିବୁ ପୁରା ରାତି ସାରା। ତ ଯୋଉମାନେ ତାଳି ମାରିଲେ ଧନ୍ୟବାଦ, ଯୋଉମାନେ ଗାଳି ଦେବେ ବୋଲି ଅପେକ୍ଷା କରି ବସିଛନ୍ତି ଧନ୍ୟବାଦ, ଯୋଉମାନେ ତାଳି ଗାଳି ଦେବେନି ବୋଲି ଘରୁ ମାଇପ ମୁଣ୍ଡରେ ହାତ ରଖିକି ଆଇଛନ୍ତି ଯେ ଆଜି ଯିବୁ ନା ତାଳି ଦେବୁ ନା ଗାଳି ଦେବୁ, ଭାଗ ଖାଇକି ବସିବୁ, ତାଙ୍କୁ ଏ ପବିତ୍ର ରାତିରେ ଅଭିଶାପ ଦଉଛି ତାଙ୍କର ଶାଳୀକି କିଏ ନେଇକି ପଳଉ। ଏପଟେ କଣ ଏତିକି ଲୋକଙ୍କର ଶାଳୀ ଅଛି? ଆଉ କାହାର ଶାଳୀ ନାହିଁ? ଯଦି ନାହିଁ ମୋର ଅଛନ୍ତି କୌରବ ଭଳିଆ 100 ଶାଳୀ ନେଇଯିବ ଏଇ ମତେ କର, କିଛି ଅସୁବିଧା ନାହିଁ। ଆକ୍ଟର ହରି କଣ? ଆଚ୍ଛା, ତ ବହୁତ ବହୁତ ଧନ୍ୟବାଦ ମୁଁ ସମସ୍ତଙ୍କୁ ଦେବି। ଧନ୍ୟବାଦ ପର୍ବ ଯୋଉମାନେ ଏଠି ଆସିଛନ୍ତି ସମସ୍ତ କର୍ମକର୍ତ୍ତା, ଆୟୋଜକ ବନ୍ଧୁ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବେଶୀ କୃତଜ୍ଞତା ଜ୍ଞାପନ କରୁଛି କୁକୁର ଭଳିଆ ଯୋଉ ଟୋକା ଭୁକୁଛି। ଓକେ, ତ ବହୁତ ଧନ୍ୟବାଦ। ଯିଏ ଆସିଛନ୍ତି ଭାଇମାନେ ଭାଉଜକୁ ଘରେ ଛାଡିକି ତାଙ୍କୁ ବି ଧନ୍ୟବାଦ ଦଉଛି। ଦେବି ନା ଧନ୍ୟବାଦ ଦଉଛି ଯୋଉ ଭାଉଜ ଘରେ ଜଗିଛି, ଭାଇ ପଳେଇ ଆଇଛି ଏଠିକି। ଆଚ୍ଛା, ଯୋଉ ଭାଉଜ ଆସିଛି ବିଚରା ଭାଇକି କହିଛି ଯେ ତୁ ଘର ଜଗୁତା, ମୁଁ ଭାଉଜକୁ ଧନ୍ୟବାଦ ନେଇ ଭାଇକି ଦଉଛି। ଆଉ ଯେ ଭାଇ ଭାଉଜ ଯୋଡି ହେଇକି ଆଇଛ ମ୍ୟାଚିଂ ମ୍ୟାଚିଂ ଶାଢୀ ସାର୍ଟ ପିନ୍ଧିକିରି, ସାର୍ଟ ପ୍ୟାଣ୍ଟ ଶାଢୀ ପିନ୍ଧି ମ୍ୟାଚିଂ ହେଇକି ଯେ ଆସିଛ ଆମର ମହୋତ୍ସବ ଦେଖିବାକୁ, ତାକୁ ଧନ୍ୟବାଦ ଦେବି। ହଁ, ସମସ୍ତଙ୍କୁ ଧନ୍ୟବାଦ। ବୁଢା ମାଉସୀ ମଉସା, ଦାଦା ଖୁଡି, କକା ଖୁଡି ଯୋଉମାନେ ସମସ୍ତେ ଆସିଛ ଯୋଡି ଜାଣିବାକୁ ଧନ୍ୟବାଦ। ଆଉ ବିଶେଷ କରି ସ୍ପେଶିଆଲ ଧନ୍ୟବାଦ ଦେବି ଯେ ଟୋଟାଲ ଛୁଆ ପିଲା ଧରି ଘରକୁ ପଳେଇ ଆଇଛ, ଘରେ ତାଲା ଦେଇଛ, ବିଚରା ଘରେ କୁକୁର ଶୋଇଛି, ତେଣୁ କୁକୁରକୁ ସ୍ପେଶିଆଲ ଧନ୍ୟବାଦ, କାରଣ ସେ ନ ଜଗିଥିଲେ ତମେ ବିଲକୁଲ ଏଠିକି ଆସିନଥାନ୍ତ। ତ ଧନ୍ୟବାଦ ସମସ୍ତଙ୍କୁ। କିଏ ଭାଇ? ଆରେ ଆତଙ୍କବାଦୀ ପଳେଇ ଆଇଛି, ବନ୍ଧୁକ ଧରିକି ମତେ ମାରିବ, ତାକୁ ନେଇଯା ପୋଲିସ ଭାଇ। ଆତଙ୍କବାଦୀ ଯେ ବହୁତ ର ଟିକେ ଏତେ ଲୋକ ଯଦି ତୋର ମୁଁ ଭାଇ ଆଉ କଣ ସମସ୍ତଙ୍କର ସଡୁ ଯା ଭାଇ ଏଠୁ ନେଇଯା। ଯେ ସମସ୍ତଙ୍କୁ ଆଜ୍ଞା ଧନ୍ୟବାଦ ଦଉଛି। ଆଉ ଥରେ କମେଡି କରିବି ନା ଟ୍ରାଜେଡି? କମେଡି। ଆଚ୍ଛା, ମୁଁ ଆସିଲା ପରେ ମ୍ୟୁଜିକ ବାଲା ପଳେଇଥିବେ ଏକ ସୁସୁବୁସୁ କରିବାକୁ ନା ଅଛନ୍ତି ଏଠି ସମସ୍ତେ? Okay, very good, thank you, thank you sir. ଆଚ୍ଛା, ସିଙ୍ଗର ସବୁ ଆସିଛନ୍ତି ଓଡ଼ିଶାର ମହାନ ମହାନ ସିଙ୍ଗର। ମୁଁ ଅଭିନୟ କଲେ ବି ମୁଁ ଭାବେ ଯେ ମୁଁ ଗୋଟେ ବିରାଟ ବଡ ସିଙ୍ଗର। ଭାଗ୍ୟ ଖରାପ ଯୋଗୁଁ ଅଭିନେତା ହେଇଯାଇଛି, ନହେଲେ ମତେ ଗୀତ ଗାଇ ଆସେ। ଭଲ କି ଖରାପ ମୁଁ କହିପାରିବିନି, କିନ୍ତୁ ମୁଁ ଗୀତ ଗାଇ ଆସେ। ମୁଁ ଗୀତ ଗାଇବି ଗୋଟେ। ରାଜି ଆପଣ? ରାଜି? Very good. ଏଠି ସମସ୍ତେ ବସିଛନ୍ତି ସବୁ ବର୍ଗର ଲୋକ, ମାନେ ଛୋଟ ଛୋଟରୁ ଆରମ୍ଭ କରିକି ବୁଢା ପର୍ଯ୍ୟନ୍ତ। ଜଗନ୍ନାଥ ଭଜନ ମୋ ଜନ୍ମ ହେତୁ ହେଲା ବେଳେ ମୁଁ ଶୁଣିଥିଲି ନିମାଇ ହରିଚନ୍ଦନ ବୋଲି ଜଣେ କଣ୍ଠଶିଳ୍ପୀ ଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି। ଆପଣମାନେ ସବୁ ଶୁଣିଥିବେ। ଯୋଉମାନେ ଏଇ ଜମାନାର ପିଲା ହୁଏତ ଶୁଣି ପାରିନଥିବେ, କିନ୍ତୁ ଯୋଉମାନେ ଟିକେ ଆମ ବୟସ କି ତାଠାରୁ ଉର୍ଦ୍ଧ୍ୱ ସେମାନେ ଜାଣିଥିବେ ନିମାଇ ହରିଚନ୍ଦନ ଗୀତ ଅତି ସୁନ୍ଦର ଗାଆନ୍ତି। ଜାଣିଛ ନା ନାଇଁ? ଟୋକା ଜାଣିନ ତମେ? ନିମାଇ ହରିଚନ୍ଦନ କିଏ ଜାଣିନ? ଆରେ ବହୁ ଚାଲି ନ ଜାଣେ ଲୋ ଗୋଡ ପଡୁଥାଏ ବକା ଗୀତ ଶୁଣିନ? ହଁ, ଶୁଣିଥବ। ତମେ ତ ଆଜି ଶୁଣୁଛ ଅରିଜିତ ସିଂ ଗୀତ, ସେଗୁଡା କୋଉଠି ଶୁଣିବ? ବହୁତ ସୁନ୍ଦର ଗୀତ ଗାଇଛନ୍ତି ଆଜ୍ଞା। ସେତେବେଳେ ଭଜନଟେ ଶୁଣିଲେ କଣ ହଉଥିଲା, ଗୋଟେ ଭକ୍ତ ଭଗବାନ ଭିତରେ ଗୋଟେ ଯେମିତି ସମ୍ପର୍କ ଗଢି ଉଠେ। ଇଭିନ୍ ବି ଭିକାରୀ ବଳ ବି ଯେତେବେଳେ ଗାଉଥିଲେ ଭଜନ ଆପଣ ଶୁଣୁଥିବେ, ବହୁତ ସୁନ୍ଦର ଗୀତ ଏବେ ବି ସବୁ ବାହାରୁଛି। ମୁଁ ଖାଲି ପଦୁଟିଏ ଗାଇବି। ମୁଁ ମିଛରେ କହିଦେଲି କଣ୍ଠଶିଳ୍ପୀ ବୋଲି, ଆକ୍ଚୁଆଲି ମତେ ଗୀତ ଗାଇ ଆସେନି, ତେଣୁ ପଦୁଟିଏ ଖାଲି ଗାଇବି। କୋଉ ଗୀତ ଗାଇ? ଭିକାରୀ ବଳ ଯୋଉ ଗୀତ ଗାଇଥିଲେ। ଭାଇ ଟିକେ ପ୍ଲିଜ। ଆହା, ଏଡେ ବଡ ସିଙ୍ଗର ଷ୍ଟେଜ ଆଇଛି, ତମେ ପଳେଇଯିବ ବୋଲି ଭାବିଥିଲି। ରେଡି? ଏ ଟୋକା ଆମର ସବୁ ଆଉ ଗିଟାର ବାଜିବ ଭଜନରେ? ଆଚ୍ଛା, ହଁ, ବଜେଇଲେ ଚଳିବ, କିଛି ନାହିଁ। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିଆରି କରନ୍ତି ଗୁହାରି। ମୋ ସ୍କେଲ ଚଢିଗଲା କି? ଠିକ ଅଛି ତ? ପଣ୍ଡା